ହିଁ ଜୀବନ, ମଣିଷର ପ୍ରକୃତ ବନ୍ଧୁ। ଏହି ଗଛ ମୂଳେ ବସି କ୍ଳାନ୍ତି ଦୂର କରେ ପଥିକ। ହେଲେ କିଛି ଦିନ ପରେ ଏହି ଗଛଗୁଡ଼ିକ ଆଉ ଏଠି ନଥିବ, କାହିଁକି ନା ରାସ୍ତା ସମ୍ପ୍ରସାରଣ ପାଇଁ ଏଗୁଡ଼ିକୁ କାଟି ଦିଆଯିବ। ପୁରୀ ତାଳବଣିଆ ସେଣ୍ଟ୍ରାଲ ସ୍କୁଲଠାରୁ ଭୂଦାନ ଛକ ପର୍ଯ୍ୟନ୍ତ ଧାଡ଼ି ଧାଡ଼ି ହୋଇ କୃଷ୍ଣଚୂଡ଼ା, ବର, ଅଶ୍ୱତ୍ଥ, ବଉଳ, ନିମ୍ବ ଭଳି ଗଛ ରହିଛି। କାହାର ବୟସ 20 ବର୍ଷ ତ କିଏ 30 ବର୍ଷ ଧରି ପଥିକକୁ ଛାଇ, ପରିବେଶକୁ ଅମ୍ଳଜାନ ଯୋଗାଇ ଆସୁଛନ୍ତି। ହେଲେ ରାସ୍ତା ସମ୍ପ୍ରସାରଣ ପାଇଁ ପାଖାପାଖି 72ରୁ ଉର୍ଦ୍ଧ୍ୱ ଗଛ କଟାଯିବା ପାଇଁ ମାର୍କିଂ କରାଯାଇଛି, ଯାହାକୁ ବିରୋଧ କରୁଛନ୍ତି ପ୍ରକୃତି ବନ୍ଧୁ। ତାଙ୍କର ଯୁକ୍ତି, ସଇଁତଳାରୁ ବଲାଙ୍ଗୀରର ରାସ୍ତା ଓ ମୟୂରଝାଲିଆରୁ ସୁବଳୟା ନୟାଗଡ଼ ରାସ୍ତାରେ 700ରୁ ଉର୍ଦ୍ଧ୍ୱ ଗଛ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଏଠି ମଧ୍ୟ ଗଛଗୁଡ଼ିକ କଟା ନଯାଇ ସ୍ଥାନାନ୍ତରିତ କରାଯାଉ। ସେପଟେ ରାସ୍ତା ସମ୍ପ୍ରସାରଣ ସ୍ୱାଗତଯୋଗ୍ୟ, କିନ୍ତୁ ରାସ୍ତାରେ ଗଛ ଦେବତାକୁ କାଟିବା ଅର୍ଥ ପରୋକ୍ଷରେ ମଣିଷକୁ ହତ୍ୟା କରିବା। ତେଣୁ ଗଛ କଟାଗଲେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସାମାଜିକ କର୍ମୀ।
ସହର ବିକାଶ ହେବ ବୋଲି ଆମେ ଗଛ ଗୁଡ଼ିକ କାଟିଦେବା, ଏଇଟା ବଡ଼ କଥା ନୁହେଁ। କାରଣ ବୃକ୍ଷ ଯଦି ଦେବତା, ତାହେଲେ ଆମେ ହିସାବ କରିବା ବୃକ୍ଷକୁ ହତ୍ୟା କରାଗଲା। ତେଣୁ ଆମେ ମାନସିକ ସ୍ତରରେ ସ୍ଥିର କରିବା ଯେ ସରକାର, ଯିଏ ପ୍ରଶାସନ, ସେମାନେ ମାନସିକ ସ୍ତରରେ ସ୍ଥିର କରୁନାହାନ୍ତି ଯେ କ'ଣ କଲେ ବୃକ୍ଷମାନେ ରହିବେ, ରାସ୍ତାର ପ୍ରଶସ୍ତିକରଣ ହେବ। ଯଦି ଅମ୍ଳଜାନକୁ ମାରି ଦେଇପାରିବା, ଯଦି ଅମ୍ଳଜାନ ମରିବ ଆମେ ତ ରହିପାରିବାନି। ବୃକ୍ଷ ଦେବତାମାନେ ମରିଗଲେ ମଣିଷ ଜୀବନର ମୂଲ୍ୟ କିଛି ନାହିଁ।
ଏଇ ଖଣ୍ଡମଣ୍ଡଳରେ ଯଦି ଗଛ କଟିଯିବ ଆଜ୍ଞା, ମାନେ ଠିଆ ହେବାକୁ ଖରାରେ ମାନେ ଲୋକ କେତେ ଯେ ହଇରାଣ ହେବେ ଆପଣ ଚିନ୍ତା ବି କରିପାରିବେ। ସହର ଡେଭଲପମେଣ୍ଟ ହଉ, ଆମେ ତ ମନା କରୁନୁ, କିନ୍ତୁ ଡେଭଲପମେଣ୍ଟର ଅର୍ଥ ନୁହଁ ଯେ ଆପଣ ହେଲା ପରିବେଶକୁ କ୍ଷତି କରି କରିବେ। ଆମେ ତ କହିବୁ ଫାଷ୍ଟ ନେଚର ଦେନ୍ ଡେଭଲପମେଣ୍ଟ, କିନ୍ତୁ ପ୍ରଶାସନ ସରକାର କେମିତି ଏଗୁଡ଼ାକ ଜାଣୁନାହାନ୍ତି।
ସେପଟେ ପୁରୀ ସହରର ଜନସଂଖ୍ୟା ବୃଦ୍ଧି ସହ ରଥଯାତ୍ରା ଓ ପର୍ବପର୍ବାଣୀରେ ଭିଡ଼କୁ ନଜରରେ ରଖି ରାସ୍ତା ସମ୍ପ୍ରସାରଣ କରାଯିବ। ସେଥିପାଇଁ ଗଛ କଟାଯିବା ଆବଶ୍ୟକ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁରୀ ଜିଲ୍ଲା ବନ ବିଭାଗ ଅଧିକାରୀ କହିଛନ୍ତି, ପୂର୍ତ୍ତ ବିଭାଗ ଗଛକଟା ସମ୍ପର୍କରେ ଚିଠି ଦେଇଛି କି ନାହିଁ ତନଖି କରାଯାଉଛି। ଚିହ୍ନଟ ପ୍ରକ୍ରିୟା ମିଳିତ ଭାବରେ କରାଯିବା କଥା, କିନ୍ତୁ ଗଛକଟା ପାଇଁ ବନ ବିଭାଗର ଅନୁମତି ଆବଶ୍ୟକ। ସେପଟେ ସାମାଜିକ କର୍ମୀଙ୍କ ଦାବି, ଗଛକୁ ସ୍ଥାନାନ୍ତରିତ କରାଯାଉ। ଏଥିପାଇଁ ସର୍ଭେ ହେବା ଆବଶ୍ୟକ। କେଉଁ ଗଛ ସ୍ଥାନାନ୍ତରିତ ହେବ ତାହା ଚିହ୍ନଟ ହେବା ପରେ ତାର ପ୍ରକ୍ରିୟା ଆରମ୍ଭ ହୋଇପାରିବ ଏବଂ ଗଛକୁ ଡିଭାଇଡର ଭାବରେ ବିକଳ୍ପ ପନ୍ଥା ଆପଣାଯାଇପାରିବ।
ନିହାତି ଏଇଟା ସମ୍ପ୍ରସାରଣ ହେବା ବହୁତ ଜରୁରୀ, କିନ୍ତୁ ତା ପ୍ରତିବଦଳରେ ଏଇ ବଡ଼ ବଡ଼ ଗଛ ଯାହାକି ବର୍ଷ ବର୍ଷ ଧରିକି ଉଠିକି ଅଛି, ସେଇଟାକୁ କାଟିଦେବା ବହୁତ ମାନେ ଅନ୍ୟାୟ ହେବ। ଆକୁ ଡିଭାଇଡର ଭଳିଆ କରିକି ମଝି ରଖିଦେଇକି ଆରପଟକୁ ରାସ୍ତା ନେଇଯାଇପାରିବ। ସରକାର ବି ଚାହିଁବେ ଏନକ୍ଲୋଜ୍ କରିଦେଇପାରିବେ।
ଯେଉଁ ରାସ୍ତା କାମର ଯେଉଁ ପ୍ରୋଜେକ୍ଟ ଅଛି, କୋ ପ୍ରୋଜେକ୍ଟ ଅଛି, ଆମେ ଟିକେ ଦେଖିବୁ। ଯେଉଁ ୟୁଜର ଏଜେନ୍ସି ଅଛନ୍ତି, ସେ ଆମେ ଜାଣିନେ ଆପଣ ଯେଉଁ କହୁଛନ୍ତି କି PWD, କିନ୍ତୁ ତା ବାବଦରେ ଆମେ ପୁରା ଇନକ୍ୱାରି କଲା ପରେ ଜଣାପଡ଼ିବ ସେ who is the user agency. ଓଡ଼ିଶାରେ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛନ୍ତି ଆଗରୁ ବି କି ଯେଉଁଠି ଟ୍ରି ଟ୍ରାନ୍ସଲୋକେସନ୍ ଯେଉଁ ଅଛି, ଗଛକୁ ସ୍ଥାନାନ୍ତରିତ କରାଯାଇଛି। କିଛି କିଛି ଗଛ ଆଜ୍ ପର୍ ଦିଅର ଏଜ୍, କେଉଁ ସ୍ପିସିଜ୍ ଅଛି, ସେ ଗଛର ଏଜ୍ କେତେ ଅଛି, ସେ ଅନୁସାରେ କେସ୍ ଟୁ କେସ୍ ବେସିସ୍ରେ ଡିସିଜନ୍ ନେଇକି ତାକୁ ଟ୍ରାନ୍ସଲୋକେସନ୍ କରାଯାଇପାରିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।